ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକି ଆସିଥିଲେ, ଏଠି ବି ଦେଇଛନ୍ତି। ତାଙ୍କ ଘର ପାଖରେ ବି ବହୁ ଆଡ଼ମ୍ବର ସହିତ ବିଭିନ୍ନ ଦଳର ନେତାମାନେ ଆସିକି ବି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତା ପରଦିନ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସତ୍କାର କରାଗଲା। ସେହି ପରିପ୍ରେକ୍ଷୀରେ ଆମେ ସମସ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହେଉଛି, ଶ୍ରଦ୍ଧାଞ୍ଜଳି ସଭା ହେଉଛି। ତେଣୁ ଆମେ ବି ଆଜି ଆମର ବିଞ୍ଝାରପୁର ତରଫରୁ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ରଖିଛନ୍ତି। ଦଶରଥପୁର ବ୍ଲକରେ ବି, ଆମର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବି ଗୋଟେ ହେବ। ତେଣୁ ତାଙ୍କର ସିଏ ଯେଉଁ ଯାହା ଦେଶ ରାଜ୍ୟ ପାଇଁ କରିଯାଇଛନ୍ତି, ତାହା ତ କେବେ ଭୁଲି ବି ହେବନି। ଆଉ ତାଙ୍କର ଯେଉଁ ଅବଦାନ ଦଳ ପାଇଁ, ଇଏ କେବେ ବି ପୂରଣ ହେବ ନାହିଁ। ତାଙ୍କ ପୁଅ ଯିଏ ଅଛନ୍ତି, ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବହୁତ ଭାଙ୍ଗି ପଡ଼ିଛନ୍ତି। ଆମେ ଦେଖିଛୁ, ଆମେ ସେ ଜାଗାରେ ବି ଥିଲୁ। ତେଣୁ ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ। ତାଙ୍କ ସ୍ଥାନ ତ କେବେ ବି ପୂରଣ ହେବନି। ତେଣୁ ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ ଆମେ ସମସ୍ତେ ତାଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ଏଠି ସମସ୍ତେ ଏକତ୍ରିତ ହେଇଛନ୍ତି। ଆଉ ସମସ୍ତେ ଯିଏ ଯାହା ତାଙ୍କ ପାଇଁ ବିପଦ କହିବା କଥା କହିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଠିଆ ହେଇକି 2 ମିନିଟ୍ ନୀରବ ପ୍ରାର୍ଥନା କରିବେ।
ଉପାଧ୍ୟକ୍ଷ ବ୍ଲକ ସ୍ତରରୁ ଜଣକୁ ରାଷ୍ଟ୍ରରେ ନିଜକୁ ଅବସ୍ଥାପିତ କରିବା। ଦଳ ଯେତେବେଳେ ଓଡ଼ିଶାରେ କିଛି ବି ନଥିଲା, ସେତେବେଳେ ପ୍ରଥମ ଦଳକୁ ପ୍ରତିଷ୍ଠା କରିବାରେ ଜଣେ ପ୍ରତିଷ୍ଠିତ ସଭ୍ୟ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ମୃତ୍ୟୁର ପଞ୍ଚମ ଦିବସରେ ଆଜି ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଞ୍ଝାରପୁର ବିଜେପି କାର୍ଯ୍ୟାଳୟଠାରେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ, ତାଙ୍କର ଜୀବନଚର୍ଯ୍ୟକୁ ଆଲୋଚନା କରିବା ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଅଛି। ଏହି ସଭାର ସଭାପତି ଆମର ପ୍ରିୟ ନେତ୍ରୀ ବବିତା ଆପା ଏବଂ ବରିଷ୍ଠ ବିଜେପି ନେତୃତ୍ୱ ଶିବପ୍ରସାଦ ସାର୍, ମଣ୍ଡଳ ସଭାପତି ଶ୍ରୀଧର ଜେନା ଏବଂ ମଣ୍ଡଳ ସଭାପତି ସଞ୍ଜୟ ଦାସ ଏବଂ ଅନ୍ୟ ସମସ୍ତ ପୁରୁଷୋତ୍ତମ ଭାଇ, ଭବାନନ୍ଦ ବାବୁ, ମଣି ବାବୁ, ଅନ୍ୟ ସମସ୍ତ ନେତୃମଣ୍ଡଳୀ।
ସରକାରଙ୍କ ନିର୍ଦ୍ଦେଶ।
ଯେ ଯେଉଁ କଥା ଅଛି, ପ୍ରାଣୀର ଭଲ ମନ୍ଦ ଜାଣି ବାଣୀ ମରଣ କାଳେ ତାହା ଜାଣି। ବୋଧହୁଏ ଆମେ ସମସ୍ତେ ତାଙ୍କ ବିଷୟରେ ଏତେ କଥା ତାଙ୍କ ମୃତ୍ୟୁ ପୂର୍ବରୁ କେହି ଜାଣିନଥିଲେ। ଆଶ୍ଚର୍ଯ୍ୟ ଲାଗୁଛି ଯେ ସେତେବେଳେ ଦଳ ଯେଉଁ ମାନେ କେତେ ପରିମାଣର, କେତେ ସଂଖ୍ୟାର କର୍ମୀକି ନେଇ ଓଡ଼ିଶାରେ ଦଳ ତିଆରି ହେଉଥିଲା ବେଳେ ତାଙ୍କୁ ଏତେ ଗୁରୁ ଦାୟିତ୍ୱ ଓଡ଼ିଶାରୁ ଦିଆଯାଇଥିଲା, କେନ୍ଦ୍ରମନ୍ତ୍ରୀ ଏବଂ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ କରାଯାଇଥିଲା। ତେଣୁ ସେ ଦୃଷ୍ଟିରୁ ସିଏ ହେଉଛନ୍ତି ପ୍ରକୃତ ବିଜେପିର ବିନ୍ଧାଣୀ ଓଡ଼ିଶାର, ଯାହାଙ୍କର ନିଷ୍ଠା ଏକାଗ୍ରତାରେ ଆଜି ଦଳ ଆଗକୁ ଯାଇଛି ଏବଂ ତାଙ୍କର ସୁଯୋଗ୍ୟ ସନ୍ତାନ ମଧ୍ୟ ତାଙ୍କର ପରିଚୟ, ତାଙ୍କର ପ୍ରତିଷ୍ଠାରେ ଆଜି ସିଏ ବି ମଧ୍ୟ ଓଡ଼ିଶାରେ ଆମ ସମସ୍ତଙ୍କ ସାଙ୍ଗରେ ଆମ ସମସ୍ତଙ୍କୁ ରଖିବାରେ, ନେତୃତ୍ୱ ନେବାରେ ସକ୍ଷମ ହୋଇପାରିଛନ୍ତି। ତେଣୁ ଆଜି ଏ ସଭାରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିନତି କରିବି ଯେ ସେଭଳି ଆତ୍ମା ଅମର ହେଉ ଏବଂ ଭଗବତୀ ପ୍ରାପ୍ତ ହେଉ। ତାଙ୍କର ଉତ୍ତରାଧିକାରୀଙ୍କୁ ଏଭଳି ଦୁର୍ଦିନରେ ପ୍ରଭୁ ସାହସ ଦିଅନ୍ତୁ। ସେ ଆମ ସମସ୍ତଙ୍କୁ, ସାରା ଓଡ଼ିଶାର ଜନସାଧାରଣଙ୍କୁ, ବାପା ଯେଉଁ ଢଙ୍ଗରେ ଦେବେନ୍ଦ୍ର, ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ଯେଉଁ ଢଙ୍ଗରେ ଓଡ଼ିଶାର ଜନସାଧାରଣଙ୍କୁ ଦେଖିଥିଲେ, ତାଙ୍କର ଉତ୍ତରାଧିକାରୀ ତାଙ୍କର ପୁଅ ସମସ୍ତଙ୍କ ସାଙ୍ଗରେ ରହି କାମ କରନ୍ତୁ। ମୁଁ ଏତିକି କହି।